ପଞ୍ଚାୟତ କୋଠା ଉଦ୍ଘାଟିତ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଜନମୁରା ଗ୍ରାମ ପଞ୍ଚାୟତର ନିଜସ୍ୱ କାର୍ଯ୍ୟାଳୟ କୋଠା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ମୋନିଷା ବାନାର୍ଜୀ, ବିଡିଓ ରବୀନ୍ଦ୍ର ପଟେଲ, ସରପଞ୍ଚ ଅରବିନ୍ଦ ବାରିକ ପ୍ରମୁଖଙ୍କ ସହ ଅନେକ କର୍ମଚାରୀ ଉପସ୍ଥିତ ଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତ ନୂତନ ଭାବେ ଗଢ଼ି ଉଠିଥିବା ବେଳେ ଏକ ଭଡ଼ା ଘରେ ଚାଲିଥିଲା। ତେବେ ଜିଲ୍ଲାର ନୂତନ ପଞ୍ଚାୟତ ଭିତରୁ ଏହି ପଞ୍ଚାୟତ ପ୍ରଥମେ ନିଜସ୍ୱ କୋଠା ତିଆରି କରିଛି। ନିଜସ୍ୱ କୋଠା ହେବା ପରେ ଲୋକେ ସହଜରେ ସରକାରୀ ସୁବିଧା ସୁଯୋଗ ପାଇବା ସହ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ କାର୍ଯ୍ୟକ୍ରମରେ ତ୍ୱରାନ୍ୱିତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
It's a very nice day. I am very happy. Finally, ଆମେ ଗୋଟେ GP building ଏଠି ତିଆରି ହେଇପାରିଛି ଏବଂ it's a very nice building, nicely done. ଏବଂ this is only the beginning. I hope ଆମର PR department ତରଫରୁ ଯାହା ବି major schemes, projects government ଆମକୁ ଦେଇଛନ୍ତି, ସେଟା ଏଇ GP ରେ ବହୁତ ଭଲ ସେମାନେ ଇମ୍ପ୍ଲିମେଣ୍ଟ କରିବେ। And to begin with, ଆମେ ଡିସାଇଡ୍ କରିଛି କି ଏଭ୍ରି GP ରେ ଚାରିଟା ଆଟଲିଷ୍ଟ ବେସିକ୍ ପ୍ରୋଜେକ୍ଟ ରହିବ: ଗୋଟେ ପ୍ଲେ ଗ୍ରାଉଣ୍ଡ, ଗୋଟେ ରୁରାଲ ପାର୍କ, ଗୋଟେ ରୁରାଲ ଲାଇବ୍ରେରୀ ଏବଂ ଗୋଟେ ମଡେଲ ଟ୍ୟାଙ୍କ। ତ ଏଇ GP ପାଇଁ ଏସବୁ ଲୋକେସନ୍ସ ଅଲରେଡ଼ି ଆଇଡେଣ୍ଟିଫାଇ ହେଇସାରିଛି, କାମ ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ସରପଞ୍ଚ, EO ଏବଂ BDO ଏବଂ ଯେଉଁ AE ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ବହୁତ ଶୀଘ୍ର ଏସବୁ କାମ ଆପଣମାନେ ଷ୍ଟାର୍ଟ କରନ୍ତୁ ଏବଂ ସେଟାକୁ ଫିନିଶ ମଧ୍ୟ କରନ୍ତୁ, ସୋ that ଆଖି ଦୃଶ୍ୟ କାମ ଏଇଠି ହେଇପାରିବ, ଲୋକମାନେ ଦେଖିବେ ଏବଂ ଆହୁରି ବେଟର ଇମ୍ପ୍ଲିମେଣ୍ଟେସନ୍ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ମୁଁ ଏଠି ଆଶା କରିବି। And I congratulate all the people of this GP. ଆଜି ସେ ଗୋଟେ ବିଲ୍ଡିଂ ପାଇଛନ୍ତି। ବହୁତ ଶୀଘ୍ର I M ହୋପିଂ ସେ ଗୋଟେ ପାର୍କ, ପ୍ଲେ ଫିଲ୍ଡ ଏସବୁ ପ୍ରୋଜେକ୍ଟସ୍ ବି ପାଇପାରିବେ।
Bureau report, Chilka news.